ସମୁଦ୍ର ଆଁରେ ସାତ ଭାୟା। ଏଭଳି ଦୃଶ୍ୟ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସେ, ଯେତେବେଳେ ଆପଣମାନେ ସୁନାମି କଥା ଚିନ୍ତା କରନ୍ତି, ସମୁଦ୍ର ମାଡ଼ି ଆସୁଥିବା କଥା ଚିନ୍ତା କରନ୍ତି, ସେତେବେଳେ ମନ ଶିହରି ଉଠିବା ସ୍ୱାଭାବିକ। ଏବଂ ସାତ ଭାୟାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ସାତ ଭାୟାର ଚାରୋଟି ଗାଁ ସମୁଦ୍ରରେ ବିଲୀନ ହୋଇସାରିଥିବା ସମୟରେ ଯେଉଁ ତିନୋଟି ଗାଁକୁ ସମୁଦ୍ର ଛୁଇଁ ପାରିନଥିଲା, ବର୍ତ୍ତମାନ ସେହି ଗାଁ ସବୁ ସମୁଦ୍ର ମଧ୍ୟକୁ ଚାଲିଯିବାର ଆଶଙ୍କା ବୃଦ୍ଧି ପାଇଛି। ଏହାରି ଭିତରେ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ କରାଯାଇଛି। ତିନୋଟି ଗାଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସାତ ଭାୟାରେ ଗୋଟିଏ ମନ୍ଦିର ଯାହା 400 ବର୍ଷ ତଳୁ ରହିଛି, ଯେଉଁଠି କେବଳ ମହିଳାମାନେ ପୂଜା କରିବାର ପରମ୍ପରା ଥିଲା, 400 ବର୍ଷ ପରେ ପ୍ରକୃତିର ତାଣ୍ଡବରୁ ରକ୍ଷା ପାଇବା ପାଇଁ ମନ୍ଦିରର ସେ ପରମ୍ପରାକୁ ମଧ୍ୟ ଲୋକେ ଭାଙ୍ଗିବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ଏମିତି କିଛି ଖବର ସହିତ ସାତ ଭାୟା କେମିତି ସମୁଦ୍ର ଆଁକୁ ଚାଲିଯାଉଛି, ସେ ନେଇ ଆଜି ଦମଦାର ଖବରରେ ଆମେ ପ୍ରଥମ ଖବର ଦେଖିବା। ସାତ ଭାୟା ସମୁଦ୍ର ଆଁରେ ରହିଛି। ସାତ ଭାୟାର ଇଏ ହେଉଛି ଦୃଶ୍ୟ, ଯେତେବେଳେ ସମୁଦ୍ରର ଗର୍ଭ ମଧ୍ୟକୁ ଚାଲି ଯାଇପାରେ କେତେବେଳେ ମଧ୍ୟ ସାତ ଭାୟାର ତିନୋଟି ଗାଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ନାଳ, ନଦୀ ଏବଂ ସମୁଦ୍ରକୁ ଭିତରେ ଏହି ଗାଁଟି ରହିଛି ଏବଂ ସାତ ଭାୟାର ତିନୋଟି ଗାଁ ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟରେ ବିଲୀନ ହେବାର ଆଶଙ୍କା ଦେଖାଦେଇଛି। ସାତ ଭାୟାର ଚାରୋଟି ଗାଁ ପୂର୍ବରୁ ସମୁଦ୍ରରେ ବିଲୀନ ହୋଇସାରିଥିଲା ଏବଂ ଯେଉଁ ତିନୋଟି ଗାଁ ବର୍ତ୍ତମାନ ସମୁଦ୍ର କୂଳରେ ରହିଥିଲା, ସେସବୁ ଗାଁକୁ ମଧ୍ୟ ସମୁଦ୍ର ପାଣି ଯେକୌଣସି ମୁହୂର୍ତ୍ତରେ ମାଡ଼ି ଆସିପାରେ, ଏ ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବରୁ ବିଭିନ୍ନ ଜୁଆର ସମୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ସାତ ଭାୟାର ପ୍ରାକୃତିକ ଚିତ୍ରକୁ କଏଦ କରିବା ପାଇଁ ଚେଷ୍ଟା କରିଛି କନକ ନ୍ୟୁଜ୍ ଟିମ୍। ଏବଂ ଆପଣ ଦେଖୁଛନ୍ତି ଆକାଶ ମାର୍ଗରୁ ଡ୍ରୋନ୍ ଜରିଆରେ ନିଆଯାଇଥିବା ଏ ଫୁଟେଜ ବୟାନ କରୁଛି ସାତ ଭାୟାର ଏସବୁ ଘଞ୍ଚ ଅରଣ୍ୟ ଏବଂ ଜନବସତି, ତିନୋଟି ଗାଁ କେମିତି ସମୁଦ୍ର ଗର୍ଭ ମଧ୍ୟକୁ ଚାଲିଯିବାର ଆଶଙ୍କା ବୃଦ୍ଧି ପାଉଛି। ଚାରିଆଡ଼େ ସମୁଦ୍ର ରହିଛି ଏବଂ ସମୁଦ୍ର ଜଳ ମଧ୍ୟ ଜୁଆର ସମୟରେ ଗାଁ ମଧ୍ୟକୁ ପ୍ରବେଶ କରିବାର ମଧ୍ୟ ନଜିର ରହିଛି। ଏମିତିକି ଗାଁର ମଧ୍ୟଭାଗରେ ଥିବା ମା ପଞ୍ଚୁ ବରାହୀଙ୍କ ମନ୍ଦିରର ଉଭୟ ପାର୍ଶ୍ୱକୁ ମଧ୍ୟ ପୂର୍ବରୁ ସମୁଦ୍ର ପାଣି ପ୍ରବେଶ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିରକୁ କ୍ଷୟକ୍ଷତି ପହଞ୍ଚି ପାରିନଥିଲା। କିନ୍ତୁ ଯେଉଁଭଳି ଢଙ୍ଗରେ ସମୁଦ୍ର ଆଗକୁ ଆଗକୁ ବଢ଼ି ଚାଲିଛି, ସମୁଦ୍ରର ଜଳସ୍ତର ବୃଦ୍ଧି ପାଉଛି, ସାତ ଭାୟାର ବାକି ରହିଯାଇଥିବା ତିନୋଟି ଗାଁ ପୁଣି ଥରେ ସମୁଦ୍ର ଗର୍ଭକୁ ବା ସମୁଦ୍ର ବଳୟରେ ବିଲୀନ ହେବାର ଆଶଙ୍କା ସୃଷ୍ଟି ହେବା ପରେ ଏହି ଗାଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଆପଣ ଦେଖୁଛନ୍ତି ସେହି ଫୁଟେଜ, କେମିତି ସମୁଦ୍ର ପାଣି ସିଧାସଳଖ ନହେଲେ ମଧ୍ୟ ବିଭିନ୍ନ ନାଳ ଜରିଆରେ ଏବଂ ଲହଡ଼ି ଜରିଆରେ ସାତ ଭାୟାର ଏହି ତିନୋଟି ଗାଁକୁ ଘେରି ରହିଥାଏ। ବିଭିନ୍ନ ସମୟରେ ଏହି ମତ୍ସ୍ୟଜୀବୀ ପରିବାରମାନଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି କରିଥାଏ। ପାଖାପାଖି 571ଟି ପରିବାର ସାତ ଭାୟାର ଏହି ତିନୋଟି ଗାଁରେ ରହୁଥିଲେ। ବର୍ତ୍ତମାନ ସମୟରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ସମୁଦ୍ର ପାଣି ମାଡ଼ି ଆସିବାର ଆଶଙ୍କା ଦେଖାଦେଇଥିଲା, ଏଣୁ ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ର ମଧ୍ୟ ଅନୁରୋଧ କରାଯାଇଥିଲା। ତେବେ ସେହି ବଜେଟ୍ର ପ୍ରାବଧାନ ହେବା ପରେ ଆଜି ସାତ ଭାଇର ତିନୋଟି ଗାଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କାହିଁକି ନା କେତେବେଳେ ମଧ୍ୟ ସମୁଦ୍ର ପାଣି ମାଡ଼ି ଆସିପାରେ। ଏବଂ ଯେଉଁ ମନ୍ଦିରର ଦୃଶ୍ୟ ଆପଣ ଦୂରତାରେ ଦେଖୁଛନ୍ତି, ଇଏ ହେଉଛି ସେହି ମନ୍ଦିରର ପ୍ରତୀକାତ୍ମକ ଚିତ୍ର, ଯେଉଁ ମନ୍ଦିରରେ 400 ବର୍ଷର ପରମ୍ପରା ଭାଙ୍ଗିଛି। ସାତ ଭାୟାର ଏହି ତିନୋଟି ଗାଁରେ 400 ବର୍ଷ ଧରି ପୂଜା ପାଇ ଆସୁଥିଲେ ମା ପଞ୍ଚୁ ବରାହୀ ଏବଂ ତାଙ୍କୁ କେବଳ ମହିଳାମାନେ ଏବଂ ଶବରୀ ସମ୍ପ୍ରଦାୟର ମହିଳାମାନେ ହିଁ ବିଶେଷ ଭାବରେ ପୂଜାର୍ଚ୍ଚନା କରୁଥିଲେ। ଆଜି କିନ୍ତୁ ସେହି ମନ୍ଦିରକୁ ସ୍ଥାନାନ୍ତର କରିବା ପାଇଁ ଦେବୀଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ 400 ବର୍ଷର ପରମ୍ପରାକୁ ଭାଙ୍ଗି ପୁରୁଷମାନେ ଏହି ଦୈବୀ ମୂର୍ତ୍ତିକୁ ସ୍ଥାନାନ୍ତର କରିଛନ୍ତି। ପାଖାପାଖି 12 କିଲୋମିଟର ଦୂରତାକୁ ନିଆଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଦୈବୀ ମୂର୍ତ୍ତିଙ୍କୁ ସ୍ଥାନାନ୍ତର କରାଯିବା ପରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯିବ। ପ୍ରଥମ ଥର ପାଇଁ ପୁରୁଷମାନେ ଏହି ମନ୍ଦିରରେ ଦେବୀ ମାଙ୍କୁ ସ୍ପର୍ଶ କରୁଛନ୍ତି। ଏଣୁ ଯେତେବେଳେ ନୂତନ ମନ୍ଦିରରେ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯିବ, ସେହି ସମୟରେ ମନ୍ଦିରର ଶୋଧନ କ୍ରିୟା ସହିତ ସ୍ୱତନ୍ତ୍ର ନୀତିକାନ୍ତି ହେବ। ତେବେ ମା ପଞ୍ଚୁ ବରାହୀଙ୍କର ମନ୍ଦିର ସ୍ଥାନାନ୍ତର, ବିଶେଷ ଭାବରେ ମନ୍ଦିର ତ ନୁହେଁ, ମାଙ୍କର ପ୍ରତିମୂର୍ତ୍ତି ସ୍ଥାନାନ୍ତର ଏତେ ସହଜ ନଥିଲା, କାହିଁକିନା ପଥରରେ ନିର୍ମିତ ହୋଇଛି ମାଙ୍କର ଏହି ପ୍ରତିମୂର୍ତ୍ତି ଏବଂ 400 ବର୍ଷ ଧରି ଏହି ସ୍ଥାନରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ଏମିତିକି ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି, ପୂର୍ବରୁ ସମୁଦ୍ର ଜୁଆର ମାଡ଼ି ଆସିବା ସମୟରେ ମଧ୍ୟ ମନ୍ଦିରର ଉଭୟ ପାର୍ଶ୍ୱରେ ଧାର ଦେଇ ସମୁଦ୍ର ପାଣି ଗତି କରିଛି, କିନ୍ତୁ କେବେ ମଧ୍ୟ ମନ୍ଦିରକୁ କୌଣସି କ୍ଷୟକ୍ଷତି ପହଞ୍ଚି ନାହିଁ। କିନ୍ତୁ ବଢ଼ୁଥିବା ସମୁଦ୍ରର ଜଳସ୍ତର ଏବଂ ଫୁଲୁଥିବା ସମୁଦ୍ର ଭିତରେ ଆତଙ୍କର ଗର୍ଜନ ଲୋକଙ୍କ ପାଇଁ ଅନେକ ଆଶଙ୍କାର ପରିସ୍ଥିତି ସୃଷ୍ଟି କରିବା ପରେ ଶେଷରେ ଏହି ମନ୍ଦିରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏହି ମନ୍ଦିରରେ ନୀତିକାନ୍ତିର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସବୁଠାରୁ ବଡ଼ କଥା ହେଉଛି, ମା ପଞ୍ଚୁବରାହୀଙ୍କ ମନ୍ଦିରରେ ଦଳିତ ସମ୍ପ୍ରଦାୟର ମହିଳାମାନେ ହିଁ ଆଜି ଯାଏ ପୂଜାର୍ଚ୍ଚନା କରୁଥିଲେ। କୌଣସି ପୁରୁଷ କେବେ ପୂଜାର୍ଚ୍ଚନା କରିବାର ନଜିର ନଥିଲା ଏବଂ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ଦେଖାଦେଲା, ବାଧ୍ୟବାଧକତାରେ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମା ପଞ୍ଚୁବରାହୀଙ୍କ ମନ୍ଦିରରୁ ଏହି ପ୍ରତିମୂର୍ତ୍ତିଟିକୁ 12 କିଲୋମିଟର ଦୂରକୁ ସ୍ଥାନାନ୍ତର କରାଯାଇଛି ଏବଂ ବଗପଟିଆଠାରେ ନୂତନ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଛି। ତେବେ ମାଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ଏତେ ସହଜ ନଥିଲା। ପ୍ରଥମେ ପଥର ପ୍ରତିମୂର୍ତ୍ତିକୁ ଆଣିବା, ତାଙ୍କୁ ସ୍ଥାନାନ୍ତର କରିବା ଏବଂ ଏଥିପାଇଁ ବୋଟ୍ର ମଧ୍ୟ ବ୍ୟବହାର କରିବାକୁ ପଡ଼ିଥିଲା। ତେବେ ମୋଟାମୋଟି ଭାବରେ ସମୁଦ୍ର ଆଁକୁ ସାତଭାୟା ଚାଲିଯିବାର ଭୟ ସୃଷ୍ଟି ହେବା ଭିତରେ ତିନୋଟି ଗାଁ ଯାହା ରହିଯାଇଥିଲା, ପୂର୍ବରୁ ମୁଁ ସ୍ପଷ୍ଟ କରିଛି ଯେ ଚାରୋଟି ଗାଁ ସମୁଦ୍ର ବଳୟରେ ବିଲୀନ ହୋଇସାରିଛି। ଏଣୁ ବର୍ତ୍ତମାନ ଆଉ ତିନୋଟି ଗାଁ ଯେତେବେଳେ ସମୁଦ୍ର ଗର୍ଭରେ ବିଲୀନ ହେବାର ଆଶଙ୍କା ଦେଖାଦେଲା, ସେତେବେଳେ ଏହି ପୁରା ସ୍ଥାନାନ୍ତର ପ୍ରକ୍ରିୟା କରାଯାଉଛି। ତେବେ ମନ୍ଦିର ସ୍ଥାନାନ୍ତର କ୍ଷେତ୍ରରେ କାହିଁକି ପରମ୍ପରା ଭାଙ୍ଗିବାର କଥା ଆସୁଛି, ବିଶ୍ୱାସ ଏବଂ ପରମ୍ପରା ଭିତରେ ବିପର୍ଯ୍ୟୟର ଆଶଙ୍କା କେମିତି ଲୋକମାନଙ୍କୁ ଶିହରି ସୃଷ୍ଟି କରିଥିଲା ଲୋକଙ୍କ ଭିତରେ ଏବଂ ଏହି ମନ୍ଦିରର ସ୍ୱତନ୍ତ୍ରତା କ'ଣ ଥିଲା ଏବଂ କେବଳ ମହିଳାମାନେ ପୂଜା କରୁଥିବା ଏହି ମନ୍ଦିର ସ୍ଥାନାନ୍ତର ପ୍ରକ୍ରିୟା କେତେ ବଡ଼ ଆହ୍ୱାନ ଥିଲା, ଆସନ୍ତୁ ସେ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ମୋଟାମୋଟି ଭାବରେ ପ୍ରଥମ ଦିଗ ଯାହା ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ, 400 ବର୍ଷ ଧରି ସାତ ଭାୟରେ ଥିଲା ମା ପଞ୍ଚୁବରାହୀଙ୍କ ମନ୍ଦିର ଏବଂ ଆପଦ ବିପଦ ବେଳେ, ପ୍ରାକୃତିକ ବିପର୍ଯ୍ୟୟ ବେଳେ କୁହାଯାଉ କିମ୍ବା ଯେଉଁ ମତ୍ସ୍ୟଜୀବୀ ପରିବାରମାନେ ରହିଛନ୍ତି, ସେମାନେ ଯେତେବେଳେ ମାଛ ଧରିବା ପାଇଁ ସମୁଦ୍ର ଗର୍ଭକୁ ଯାଉଥିଲେ, ସେତେବେଳେ ମା ପଞ୍ଚୁବରାହୀଙ୍କୁ 400 ବର୍ଷ ଧରି ଏହି ସମ୍ପ୍ରଦାୟର ଲୋକେ ପୂଜାର୍ଚ୍ଚନା କରି ଆସୁଥିଲେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଏହା ସହିତ ସାମ୍ନାକୁ ଆସୁଛି, କେବଳ ଦଳିତ ଶ୍ରେଣୀର ମହିଳାମାନେ ହିଁ ମା ପଞ୍ଚୁବରାହୀଙ୍କୁ ପୂଜାର୍ଚ୍ଚନା କରନ୍ତି। ଏମିତିକି ସାଧାରଣ ମନ୍ଦିରରେ ଯେଉଁଭଳି ଢଙ୍ଗରେ ବିଗ୍ରହଙ୍କ ସାମ୍ନାରେ ଛିଡ଼ା ହୋଇ ପୂଜାର୍ଚ୍ଚନା କରିବାର ନୀତିକାନ୍ତି ରହିଛି, ମା ପଞ୍ଚୁବରାହୀଙ୍କ କ୍ଷେତ୍ରରେ ତାହା ଟିକିଏ ନିଆରା ଏବଂ ସ୍ୱତନ୍ତ୍ର ନୀତିକାନ୍ତି ସହିତ ଶବରୀ ମହିଳାମାନେ ବା ଦଳିତ ଶ୍ରେଣୀର ମହିଳାମାନେ ଏବଂ ବିଶେଷ ଭାବରେ ଯେଉଁ ମତ୍ସ୍ୟଜୀବୀ ପରିବାର ଅଛନ୍ତି, ସେଠି ଯେଉଁ ଜନବସତି ଅଛି, ସେହି ସମ୍ପ୍ରଦାୟର ମହିଳାମାନେ ହିଁ ପୂଜାର୍ଚ୍ଚନା କରନ୍ତି। କିନ୍ତୁ ପ୍ରଥମ ଥର ପାଇଁ ପୁରୁଷମାନେ ମାଙ୍କ ପ୍ରତିମୂର୍ତ୍ତିଙ୍କୁ ସ୍ପର୍ଶ କରିଛନ୍ତି। ମନ୍ଦିରର ଉଭୟ ପାର୍ଶ୍ୱରେ ସମୁଦ୍ର ମାଡ଼ିଯିବାର ମଧ୍ୟ ନଜିର ପୂର୍ବରୁ ଦେଖିବାକୁ ମିଳିଛି। ବିଶେଷ ଭାବରେ ଯଦି ଆମେ ଦେଖିବା, ସାମୁଦ୍ରିକ ଜୁଆର ସମୟରେ ପୂର୍ବରୁ ଚାରୋଟି ଗାଁ ଯେତେବେଳେ ସମୁଦ୍ର ଗର୍ଭରେ ବିଲୀନ ହୋଇଗଲା, ବାକି ରହିଯାଇଥିବା ତିନୋଟି ଗାଁ ଆଡ଼କୁ ମଧ୍ୟ ବିଭିନ୍ନ ସମୟରେ ସମୁଦ୍ର ପାଣି ଜୁଆର ସମୟରେ ମାଡ଼ି ଆସିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ମନ୍ଦିରର ଉଭୟ ପାର୍ଶ୍ୱ ଦେଇ ସମୁଦ୍ର ପାଣି ଗତି କରିଛି ସତ, କିନ୍ତୁ ମନ୍ଦିରକୁ କେବେ ମଧ୍ୟ ସମୁଦ୍ର ଗର୍ଭ ଭିତରକୁ ନେଇନାହିଁ। ଏଣୁ ନିଶ୍ଚିତ ଭାବରେ ମନ୍ଦିରକୁ ନେଇ, ମା ପଞ୍ଚୁବରାହୀଙ୍କୁ ନେଇ ସାଧାରଣ ଲୋକଙ୍କ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟିଏ ପାରମ୍ପରିକ ବିଶ୍ୱାସ ରହିଛି। ଆଜି ଯାଏଁ ସମୁଦ୍ର ମନ୍ଦିରକୁ ଛୁଇଁ ନାହିଁ, ଯେଉଁ କଥା ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ଜୁଆର ସମୟରେ ସମୁଦ୍ର ପାଣି ମାଡ଼ି ଆସିଛି, ସମୁଦ୍ର ପାଣିର ଧାର ମନ୍ଦିରର ଉଭୟ ପାର୍ଶ୍ୱ ଦେଇ ଗତି କରିଛି, କିନ୍ତୁ କେବେ ମଧ୍ୟ ମା ପଞ୍ଚୁବରାହୀଙ୍କ ମନ୍ଦିରକୁ ସମୁଦ୍ର ନିଜ ଗର୍ଭରେ ବିଲୀନ କରିନାହିଁ। ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସିଛି। 1999 ମହାବାତ୍ୟା ମଧ୍ୟ ଏ ଅଞ୍ଚଳ ଦେଖିଛି। କିନ୍ତୁ ବର୍ତ୍ତମାନ ସମୟରେ ସମୁଦ୍ର ଫୁଲିବା ଏବଂ ଆତଙ୍କର ଗର୍ଜନ ଭିତରେ ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଉଛି, ଯେଉଁଥିପାଇଁ ମନ୍ଦିରକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମ ଥର ପାଇଁ ପୁରୁଷମାନେ ମାଙ୍କ ପ୍ରତିମୂର୍ତ୍ତିକୁ ଛୁଇଁଛନ୍ତି, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ କେବଳ ଶବରୀ ଏବଂ ଦଳିତ ସମ୍ପ୍ରଦାୟର ମହିଳାମାନେ ଯେଉଁ ବିଗ୍ରହଙ୍କୁ ପୂଜାର୍ଚ୍ଚନା କରୁଥିଲେ, ମନ୍ଦିର ମଧ୍ୟକୁ ପ୍ରବେଶ କରୁଥିଲେ। ବର୍ତ୍ତମାନ ଏଭଳି ସମୟ ଆସିଲା ଯେତେବେଳେ ପୁରୁଷମାନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମାଙ୍କର ବିଗ୍ରହକୁ ସ୍ପର୍ଶ କଲେ ଏବଂ ତାଙ୍କୁ ସ୍ଥାନାନ୍ତର କରାଯାଇଛି ପାଖାପାଖି 12 କିଲୋମିଟର ଦୂରକୁ। ଏହା ସହିତ ଗୋଟିଏ ବଡ଼ ଘଣ୍ଟ, ଶଙ୍ଖ ଏବଂ ହୁଳହୁଳିର ନାଦ ମଧ୍ୟ ଦେଖିବାକୁ ମିଳିଥିଲା। ଏହାରି ଭିତରେ ମା ପଞ୍ଚୁବରାହୀଙ୍କୁ ସ୍ଥାନାନ୍ତର କରାଗଲା। କିନ୍ତୁ ମନ୍ଦିର ସ୍ଥାନାନ୍ତର ପରେ ଶୋଧନ ପ୍ରକ୍ରିୟା ମଧ୍ୟ ରହିଛି, କାହିଁକିନା ପୁରୁଷମାନେ ମାଙ୍କ ବିଗ୍ରହକୁ ସ୍ପର୍ଶ କରିଛନ୍ତି। ନୀତିକାନ୍ତି ଭିତରେ ସାଧାରଣ ଲୋକେ ମଧ୍ୟ ମାଙ୍କୁ ଏକ ବିରାଟ ପଟୁଆରରେ ନଦୀ, ନାଳ ଏବଂ ସାମୁଦ୍ରିକ ଧାରକୁ ଅତିକ୍ରମ କରାଇ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। ବୋଟ୍ ଯୋଗେ ମାଙ୍କ ବିଗ୍ରହକୁ ସ୍ଥାନାନ୍ତର କରାଯାଇଛି। ତେବେ ଏ ପୁରା ପ୍ରକ୍ରିୟାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ, ସାଧାରଣ ସେବାୟତଙ୍କ ଭିତରେ ଏବଂ ଯେଉଁ ମହିଳାମାନେ ପୂଜାର୍ଚ୍ଚନା କରୁଥିଲେ, ସ୍ଥାନୀୟ ପୁଲିସ ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଏହି ପୁରା ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ ହୋଇଥିଲେ, ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ରାଜନଗରବାସୀ ଏବଂ ସାତଭାୟାବାସୀଙ୍କର ଭାବାବେଗ ସହିତ ମା ପଞ୍ଚୁବରାହୀଙ୍କର ଜଡ଼ିତ ଅଛନ୍ତି। ଆଜି ସେଇ ଭାବାବେଗ ଏବଂ ଐତିହ୍ୟକୁ ବହନ କରିକି ମା ପଞ୍ଚୁବରାହୀଙ୍କର ସ୍ଥାନାନ୍ତରିତ ପ୍ରୋଗ୍ରାମ ବା ସ୍ଥାନାନ୍ତରିତ ଉତ୍ସବ ଅନୁଷ୍ଠିତ ହେଉଛି।
ନଦୀ ଦେଇ ପାର ହେଉଥିବାରୁ ସତର୍କତାର ସହିତ କେମିତି ପାର କରାଯିବ, ସେ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି। ସମୁଦାୟ 3 ପ୍ଲାଟୁନ୍ ପୋଲିସ ଡିପ୍ଲୟ କରାହେଇଛି ଏବଂ ଅଫିସର ଗୁଡ଼ିକ ସମସ୍ତେ ଡିପ୍ଲୟ କରାହେଇଛନ୍ତି ଏବଂ ପ୍ରତ୍ୟେକ ଟ୍ରାଫିକ୍ ପଏଣ୍ଟରେ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ କରି କିଭଳି ଶାନ୍ତି ଶୃଙ୍ଖଳା ଉପରେ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରି ଏବଂ କାର୍ଯ୍ୟ ସମାପନ କରାଯାଇପାରିବ।
ସାତଭାୟାର ତିନୋଟି ଗାଁ ଲୋକଙ୍କୁ 571 ପରିବାରକୁ ମଧ୍ୟ ଆଜି ସ୍ଥାନାନ୍ତର କରାଯାଇଛି। ତେବେ ସମୁଦ୍ର ଆଁକୁ ଚାଲିଯିବାର ଭୟ ଭିତରେ ସାତକୋଶିଆ ସାତଭାୟାର ପୂର୍ବରୁ ଚାରୋଟି ଗାଁ ସ୍ଥାନାନ୍ତରିତ ହୋଇସାରିଥିଲା ଏବଂ ସେହି ଗାଁର ଲୋକଙ୍କୁ ସ୍ଥାନାନ୍ତର କରାଯିବା ପରେ ଅନେକ ଗାଁ ସମୁଦ୍ର ଗର୍ଭରେ ବିଲୀନ ମଧ୍ୟ ହୋଇଯାଇଛି। ଆଜିକୁ 50 ବର୍ଷ, 60 ବର୍ଷ ତଳେ ଯେଉଁ ଅଞ୍ଚଳରେ ଲୋକେ ବସବାସ କରୁଥିଲେ, ସେହି ଅଞ୍ଚଳ ସାତଭାୟାର ବର୍ତ୍ତମାନ ସମୁଦ୍ର ଗର୍ଭରେ ଏବଂ ଯେଉଁ ମତ୍ସ୍ୟଜୀବୀ ପରିବାରମାନେ ଆଖପାଖ ଅଞ୍ଚଳରେ ନିଜର ପୁଣି ଜନବସତି ତିଆରି କରିଥିଲେ, ଯେଉଁ ତିନୋଟି ଗାଁ ରହିଥିଲା, ସେହି ଗାଁରେ ମଧ୍ୟ ସମାନ ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ସେହି ଦୃଶ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। ଆଜି ଯେତେବେଳେ ସାତଭାୟାର ତିନୋଟି ଗାଁକୁ ସ୍ଥାନାନ୍ତର କରାଯାଉଥିଲା, ପ୍ରଥମ ଦୃଶ୍ୟ ସାମ୍ନାକୁ ଆସିଥିଲା ମନ୍ଦିର ସ୍ଥାନାନ୍ତର କରାଗଲା, ମା ପଞ୍ଚୁ ବରାହୀଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରାଗଲା। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସମୁଦ୍ରର ଭୟଙ୍କର ଗର୍ଜନ ଭିତରେ କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲା ସାତଭାୟାର ଏହି ତିନୋଟି ଗାଁ, ଯେଉଁ ଅଞ୍ଚଳକୁ ବିଭିନ୍ନ ସମୟରେ ଗତ କିଛି ବର୍ଷ ଭିତରେ ସମୁଦ୍ର ପାଣି ଜୁଆର ସମୟରେ ମାଡ଼ି ଆସିବାର ନଜିର ରହିଥିଲା ଏବଂ ଆଗକୁ ସମୁଦ୍ର ଗର୍ଭକୁ ଗାଁ ଚାଲିଯିବାର ଭୟ ସୃଷ୍ଟି ହେବା ପରେ ଏଥିପାଇଁ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଥିଲା, ବଜେଟ୍ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା ଏବଂ ଶେଷରେ ଏହି ଗାଁର 571 ପରିବାରକୁ ଆଜି ସ୍ଥାନାନ୍ତର କରାଯାଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ ଯେହେତୁ ସମୁଦ୍ର ନିକଟବର୍ତ୍ତୀ ଏହି ଗାଁରେ ବା ସମୁଦ୍ର କୂଳରେ ଥିବା ଏହି ମତ୍ସ୍ୟଜୀବୀମାନଙ୍କ ପରିବାରକୁ ନେଇ ତିଆରି ହୋଇଥିବା ଏହି ଗାଁରେ ଚାରିଆଡ଼େ ଜଳରାଶି ରହିଛି, ଏମିତିକି ସମୁଦ୍ର ଧାରରୁ କିଛି ଛୋଟ ଛୋଟ ନାଳ ମଧ୍ୟ ସୃଷ୍ଟି ହୋଇଛି। ସେହି ନାଳ ଦେଇ ବୋଟ୍ ଜରିଆରେ ପ୍ରତିମୂର୍ତ୍ତିକୁ ଏବଂ ଗାଁକୁ, ଗାଁ ଲୋକଙ୍କୁ, ଆସବାବପତ୍ରକୁ ସ୍ଥାନାନ୍ତର କରିବା ଏକ ବଡ଼ ଆହ୍ୱାନ ଥିଲା, ଯାହାକୁ ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱର ସହିତ ଏବଂ ସଫଳତାର ସହିତ କାର୍ଯ୍ୟକାରୀ କରୁଛି। ତେବେ ମୋଟାମୋଟି ଭାବରେ ସାତଭାୟାରେ ବର୍ତ୍ତମାନ ସମୟରେ କେତେ ବିପଦ ଦୂରେଇ ଯାଉଛି, କେତେ ଦୂରତାକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ସେ ସମ୍ପର୍କିତ ଏକ ପୁରା ଚିତ୍ର ଉପରେ ଆସନ୍ତୁ ନଜର ପକାଇବା ଯେ ସମୁଦ୍ର ଆଁକୁ ସାତଭାୟାକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ କେମିତି ସ୍ଥାନାନ୍ତରଣ ପ୍ରକ୍ରିୟା କରାଯାଇଛି। ଯଦି ଆମେ ଦେଖିବା, ସାତଭାୟାର ଯେଉଁ ଗାଁ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ତିନୋଟି ଗାଁ ରହିଛି। ତିନୋଟି ଗାଁକୁ ସମୁଦ୍ର କୂଳରୁ ପାଖାପାଖି 12 କିଲୋମିଟର ଦୂରକୁ ନିଆଯାଉଛି। ଏହି ଗାଁରେ ମତ୍ସ୍ୟଜୀବୀ ପରିବାରମାନେ ରୁହନ୍ତି ଏବଂ ସେମାନଙ୍କୁ ବଗପଟିଆ ନାମକ ଆଉ ଗୋଟିଏ ଗାଁକୁ ସ୍ଥାନାନ୍ତର କରାଯାଉଛି। ମନ୍ଦିରକୁ ସ୍ଥାନାନ୍ତର କରାଯାଇଛି। 400 ବର୍ଷ ଧରି ଯେଉଁ ମନ୍ଦିରରେ କେବଳ ମହିଳାମାନେ ପୂଜାର୍ଚ୍ଚନା କରୁଥିଲେ, ସେହି ବିଗ୍ରହ, ସେହି ଦେବୀଙ୍କୁ, ମା ପଞ୍ଚୁବରାହୀଙ୍କୁ ସ୍ଥାନାନ୍ତର କରାଯାଇଛି। 571 ପରିବାର ଲୋକଙ୍କୁ ମଧ୍ୟ, ପରିବାରର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ଆଜି ସକାଳୁ ଏନେଇ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବଡ଼ ଧରଣର ପ୍ରୟାସ ଜାରି ରହିଛି। ପୂର୍ବରୁ ଯେତେବେଳେ ଆଶଙ୍କା ବଢ଼ିଯାଇଥିଲା ଯେ ସାତଭାୟାରେ ବାକି ରହିଯାଇଥିବା ତିନୋଟି ଗାଁ କେତେବେଳେ ମଧ୍ୟ ସମୁଦ୍ର ଗର୍ଭରେ ବିଲୀନ ହୋଇଯାଇପାରେ, ତା ପରବର୍ତ୍ତୀ ଅବସ୍ଥାରେ ଲଗାତାର ଭାବରେ ପ୍ରୟାସ ଆରମ୍ଭ ହୋଇଥିଲା। ସରକାରଙ୍କୁ ସ୍ଥାନୀୟ ପ୍ରଶାସନ ଅନୁରୋଧ କରିଥିଲେ ବଜେଟ୍ ପ୍ରାବଧାନ ପାଇଁ ଏବଂ ବଜେଟ୍ରେ ବ୍ୟବସ୍ଥା କରାଯିବା ପରେ ବା ଆର୍ଥିକ ବନ୍ଦୋବସ୍ତ କରାଯିବା ପରେ ବର୍ତ୍ତମାନ ସମୟରେ ଏକ ଆଶ୍ରୟସ୍ଥଳୀରେ ତମାମ ଗାଁ ଲୋକଙ୍କୁ ରଖାଯାଉଛି। ଆଗକୁ ବର୍ଷା ଦିନ ରହିଛି, ଏଭଳି ସ୍ଥିତିରେ ଆହୁରି ଜଳରାଶି ବଢ଼ିବାର ମଧ୍ୟ ଆଶଙ୍କା ରହୁଛି। ଆଉ ଗୋଟିଏ ବଡ଼ କଥା ମଧ୍ୟ କୁହାଯାଇପାରେ, ଜୁଆର ସମୟରେ ମଧ୍ୟ ସମୁଦ୍ର ଜଳରାଶି ମାଡ଼ି ଆସିବାର ସ୍ଥିତି ଅନେକ ସମୟରେ ଦେଖିବାକୁ ମିଳିଛି। ତେବେ ମୋଟାମୋଟି ଭାବରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଆମ ରାଜନଗର ପ୍ରତିନିଧି ତାପସ ପରିଡ଼ା ଯୋଡ଼ି ହୋଇଛନ୍ତି। ତାପସ, ଆଜି ସକାଳୁ ଆରମ୍ଭ ହୋଇଥିବା ଏ ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା କେଉଁ ସ୍ତରରେ ରହିଛି? ପୁରା ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇପାରିଛି କି ନା କେତେ ଦିନ ଏଥିପାଇଁ ଯୋଜନା ରଖାଯାଇଛି?
ହଁ ଅଭିନୟ, ଦେଖନ୍ତୁ, ଆଜି ପ୍ରାୟ ସକାଳ 6ଟା ସମୟରୁ ଏହି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେତେବେଳେ ସାତଭାୟା ଗାଁର 4ଟି ପରିବାର ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ତ ଆଉ 3ଟି ପରିବାର ସମୁଦାୟ 571 ପରିବାରଙ୍କୁ ସ୍ଥାନାନ୍ତର କରାଯାଇଛି ବଗପାଟିଆ ଗ୍ରାମରେ। ତ କେବଳ ମାଙ୍କୁ ଛାଡ଼ିଦେଲା ପରେ ଆଉ ସମସ୍ତ ପରିବାରଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତ ସେଇ ଯୋଉ 571 ପରିବାରଙ୍କ ଭିତରେ ଲାଗି ରହିଥିଲା ଯେ କେବେ ମା ଆସିବେ, ମାଙ୍କ ଅପେକ୍ଷାରେ ସମସ୍ତେ ଥିଲେ। ତ ସେ ଅପେକ୍ଷାରେ ଆଜି ପୂର୍ଣ୍ଣଚ୍ଛେଦ ପଡିଥିଲା। ସକାଳ 6ଟାରୁ ମାଙ୍କର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତାପରେ 11ଟା ସମୟରେ ମା ବାଉଁଶଗଡ଼ ନାଳ ପାଖରେ ପହଞ୍ଚିଥିଲେ। ସେଠି ଚାପ ଖେଳ କରାଯାଇଥିଲା ମାଙ୍କୁ, ମା ବୋଟରେ ଚାପ ଖେଳିଥିଲେ। ତାପରେ ମାଙ୍କୁ ପୂଜା ମାଧ୍ୟମରେ ଘଣ୍ଟ ହୁଳହୁଳି ନାଦରେ କମ୍ପି ଉଠିଥିଲା ଆଜି ସମ୍ପୂର୍ଣ୍ଣ ରାଜନଗର ପରିବେଶ। ଖାଲି କହିଲେ ନୁହେଁ, ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ମାନେ ଭକ୍ତମାନଙ୍କ ଭିତରେ ବିଭୋର ହେଇଯାଇଥିଲେ ସମସ୍ତେ। ମାଙ୍କୁ ନେଇକି ସେ ବଗପାଟିଆ ଯୋଉ ନୂତନ ମନ୍ଦିର ଅଛି, ସେଇ ନୂତନ ମନ୍ଦିରରେ ସନ୍ଧ୍ୟା ପାଖାପାଖି 6ଟା ସମୟରେ ଯଜ୍ଞ ଆଳତି ହେଇଥିଲା ଏବଂ ମାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ବଗପାଟିଆ ନୂତନ ମନ୍ଦିରରେ।
ଏବଂ ଭକ୍ତମାନଙ୍କ, ସାଧାରଣ ଲୋକଙ୍କ ଆଶା ମଧ୍ୟ ପୂରଣ ହୋଇଛି। ତେବେ ତାପସ, ସବୁଠାରୁ ବଡ଼ କଥା, ଭୌଗୋଳିକ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଯେଉଁ ଅଞ୍ଚଳରେ ଜନବସତି ଥିଲା ସେହି ସ୍ଥାନରୁ କେତେ ଦୂରତାରେ ସମୁଦ୍ର ରହିଛି ଏବଂ ବିଭିନ୍ନ ସମୟରେ ସମୁଦ୍ର ମାଡ଼ି ଆସିବାର ନଜିର ଦେଖାଯାଉଥିବା ବେଳେ କେତେ ବଡ଼ ଧରଣର ବିପଦ ଆଶଙ୍କା କରାଯାଉଥିଲା?
ନିଶ୍ଚିତ ଭାବରେ ଅଭିନ୍ନ, ଯେହେତୁ ଚାରୋଟି ଗାଁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା, ବଙ୍ଗୋପସାଗର ସମୁଦ୍ର ମୁହଁରେ ଏଇ ତିନୋଟି ଗାଁ ମାତ୍ର ରହିଥିଲା। ତ ଯେତେବେଳେ 1971 ମସିହାରେ ପ୍ରଥମେ ସରକାର ନିଷ୍ପତ୍ତି ନେଇଥିଲେ ଯେ ଏଇ ପରିବାର ମାନଙ୍କୁ ସ୍ଥାନାନ୍ତରିତ କରାଯିବ ବଗପାଟିଆରେ, ପାଖାପାଖି 12 କିଲୋମିଟର ଦୂର ହେବ ସାତଭାୟାରୁ ବଗପାଟିଆ ଗାଁ, ଗୋଟେ ବଡ ଧରଣର
ତେବେ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ତାଙ୍କର ଜୀବନ ଜୀବିକା ପାଇଁ କଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ସେଇ ସ୍ଥାନୀୟ ଲୋକମାନଙ୍କର, ଲୋକମାନେ କହିବା କଥା ଯେ ଆମର ବହୁତ ଅଭାବ ରହିଛି, କେବଳ ଆମକୁ ଜାଗା ଖଣ୍ଡେ ଯୋଗାଇ ଦିଆଯାଇଛି, ଘର ପାଇଁ ପଇସା ନାହିଁ, ଆଉ ଆମକୁ ଆମର ଯୋଉ ଜମି ଥିଲା, ଯୋଉ ଜମି ସମୁଦ୍ର ଗର୍ଭରେ ଲୀନ ହେଇଗଲାଣି, ଲୁଣି ପାଣି ମାଡ଼ିଗଲାଣି, ଯୋଉଥିରେ କି କୌଣସି ଫସଲ ଫଳିବା ଅସମ୍ଭବ, ତ ଆମକୁ ଜମି ମଧ୍ୟ ଯୋଗାଇ ଦିଆଯାଇ ନାହିଁ, ମାତ୍ର କେବଳ ଜାଗା।
ବର୍ତ୍ତମାନ ସମୟରେ ଜାଗା ସହିତ ଜୀବନ ଜୀଇବା ପାଇଁ ରୋଜଗାର ମାଧ୍ୟମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ତାପସ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଏ ଭୌଗୋଳିକ ଦୃଷ୍ଟିକୁ ଆପଣମାନେ ଯେ ଦେଖୁଛନ୍ତି, ଭୌଗୋଳିକ ଚିତ୍ରକୁ, ଇଏ ହିଁ ବୟାନ କରୁଛି ସାତଭାୟାର ତିନୋଟି ଗାଁ କେତେ ବିପଦ ସଂକୁଳ ଅବସ୍ଥାରେ ଥିଲା। ସମୁଦ୍ର ଏବଂ ସମୁଦ୍ର ଧାରରୁ ବହି ଆସୁଥିବା ବିଭିନ୍ନ ଛୋଟ ଛୋଟ ଜଳରାଶି ଏହି ଗାଁ ଗୁଡ଼ିକୁ ବର୍ତ୍ତମାନ ସମୟରେ ଗ୍ରାସ କରିବାର ଆଶଙ୍କା ଚରମ ପର୍ଯ୍ୟାୟରେ ପହଞ୍ଚିବା ପରେ ଗାଁର 571 ପରିବାରକୁ ଏବଂ ଗାଁର ଇଷ୍ଟଦେବୀ ମା ପଞ୍ଚୁ ବରାହୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।